ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ତଦନ୍ତକାରୀ ଅଧିକାରୀମାନେ ବିଭିନ୍ନ ଦିଗକୁ ନେଇ ପୁଣି ଥରେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଭଳି ବ୍ରଜରାଜନଗର ଗାନ୍ଧୀ ଛକସ୍ଥିତ କ୍ରାଇମ୍ ସ୍ପଟରେ ପହଞ୍ଚି ଦୁଇ ଜଣିଆ ଟିମ୍ ଜେରା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନବ ଦାସ ହତ୍ୟାକାଣ୍ଡ ମାମଲାରେ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପୂର୍ବତନ ସିଡିଏମ୍ଓ ଡାକ୍ତର ତୋଲାମଣି ପଟେଲଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ଡାକ୍ତର ତୋଲାମଣିଙ୍କ ବୟାନକୁ ବି କ୍ରାଇମବ୍ରାଞ୍ଚର ଟିମ୍ ରେକର୍ଡ କରିଛନ୍ତି। ଗୁଳିମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି ହୋଇଥିଲେ ନବ ଦାସ, ସେ ନେଇ ପଚାରି ବୁଝିଛି ଟିମ୍। ଏହା ସହିତ ଭୁବନେଶ୍ୱର ଏୟାରଲିଫ୍ଟ ନେଇ ପୂର୍ବତନ ସିଡିଏମ୍ଓଙ୍କ ବୟାନ ବି ରେକର୍ଡ ହୋଇଛି। ଗତ 2 ଦିନ ଧରି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। ନବ ଦାସ ହତ୍ୟାକାଣ୍ଡର ପୁଣି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଥିଲା। ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ନବ ଦାସଙ୍କ ପରିବାର।
ପୂର୍ବତନ ସିଡିଏମ୍ଓ ଯେ ଥିଲେ ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ଡକ୍ଟର
ଡକା ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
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 ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ଆପଣଙ୍କର ସାର୍ ଇସିଜି ରିପୋର୍ଟ ଆପଣ ପାଇଲେ ସାର୍, ଇସିଜି ରିପୋର୍ଟ?
ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ସାର୍, କ୍ରାଇମ୍ ସ୍ପଟକୁ ଯାଇଥିଲେ, କ୍ରାଇମ୍ ସ୍ପଟରେ ସାର୍ କ'ଣ ପାଇଲେ?
କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲି। ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଟିକେ ଛାଡ଼ି
ଡକ୍ଟରମାନଙ୍କର 161
ଯାଇଥିଲୁ, ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ହେବ।
ସାର୍, ଏ ପର୍ଯ୍ୟନ୍ତ
ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି କୋର୍ଟରେ ତାମାନେ ଡକ୍ଟର ମାନେ ହିଁ ନିଜେ କହିଛନ୍ତି। ଯୋଉଟା ବର୍ତ୍ତମାନ ଯେଉଁ ଟ୍ରାଏଲ୍ ଚାଲିଛି, ଡକ୍ଟରମାନଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି ଡକ୍ଟର ମାନେ କୋର୍ଟରେ ବୟାନ ଦେଇଛନ୍ତି। ଆପଣ
ନାଇଁ, କେସ୍ ତ ଆମର ଓପନ୍ ଅଛି କି କିଛି ଲୋକଙ୍କର ହେଇଥିଲା, କିଛି ଲୋକଙ୍କର ହେଇନି, ଆମେ ସେଇଟା କରୁଛୁ।
ନାଇଁ, ଯେଉଁ ଡକ୍ଟର ଡୋଳାମଣି ପଟେଲଙ୍କର ବର୍ତ୍ତମାନ କଲେ, ସେ ଡକ୍ଟର ଡୋଳାମଣି ପଟେଲଙ୍କର ହେଇନଥିଲା ବୋଲିକି କୋର୍ଟରେ କୁହାଯାଇଛି।
କୋର୍ଟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୋଳାରାମ ପଟେଲ
ବର୍ତ୍ତମାନ ଯେହେତୁ ସାର୍ ନୂଆ ଟିମ୍ କରୁଛି, ତଦନ୍ତ କରୁଛି।
ନୂଆ ଟିମ୍ ନୁହଁ, କ୍ରାଇମବ୍ରାଞ୍ଚ ତ ଟିମ୍ ତ
ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ନାଇଁ, ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଯେହେତୁ ଆଇଓ ବଦଳିଛି।
ଏବେ ପର୍ଯ୍ୟନ୍ତ କ'ଣ କିଛି
ନାଇଁ, ଆପଣ କ'ଣ ପାଇଛୁ ସେଟା ଆମେ ଭେରିଫାଇ କରିବୁ, ଦେଖିବୁ। ଆମର ଅନ୍ୟାନ୍ୟ କାମ ଅଛି, ଆମେ ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ କେଉଁ ଆପଣମାନଙ୍କ ଆସିବା ଭିତରେ, ଝାରସୁଗୁଡ଼ା ରହଣି ଭିତରେ କେଉଁ କେଉଁମାନଙ୍କର 161 ରେକର୍ଡ ସରିଲାଣି?
ଆପଣ ତ ଜାଣିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି, ଆଉ କିଛି କରାଗଲା।
ଆଜି ପୂର୍ବତନ ସିଡିଏମ୍ଓଙ୍କର କରାଗଲା।
ସାର୍, ଗୋଟେ ସେ ଏୟାରପୋର୍ଟ ଆଡ଼େ ବି କିଛି ଆପଣ
ଆମେ ଏୟାରପୋର୍ଟ ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ।
ଷଡ଼ଯନ୍ତ୍ର କିଛି ରହିଥିଲା, ଏମିତି କିଛି ହେଉଛି କି?
କନ୍ସପିରେସି ଆଙ୍ଗେଲଟା ସାର୍ ଜଣାପଡ଼ୁଛି?
କନ୍ସପିରେସି ଆଙ୍ଗେଲକୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି।
ତାଙ୍କ ପରିବାର ଲୋକ।
ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ଗୋପାଳକୁ ଏକ ଗାଡ଼ି ବ୍ୟବହାର କରୁଥିଲା, କାର୍ ଦେଇଥିଲେ, କ୍ୱାର୍ଟର ରହୁଥିଲା, ସେ ଦିଗ ଟିକେ ଦେଖୁଛନ୍ତି?
ସାର୍, ଭେରିଫାଇ କରିନୁ, ଆମେ କରିବୁ। ଟିକେ ଆମେ ଅନ୍ୟାନ୍ୟ କାମ କରିବୁ, ପ୍ଲିଜ୍ ସାର୍ ଦେଖିବୁ।
ଫାଣ୍ଡି ଯାଇଥିଲେ, ସେଠି କ'ଣ?
ଗୋପାଳର ଭାଇ କେଉଁଠି ଦୋକାନ କରୁଥିଲା, ସେଇଟା ଆମେ ଦେଖୁଥିଲୁ, ଭେରିଫାଇ କଲୁ।